ପାକିସ୍ତାନରେ ହୋଇପାରେ ନୱାଜ ବିଲାୱାଲ ସରକାର। ପୂର୍ବତନ ପ୍ରଧାନମନ୍ତ୍ରୀ, ପାକିସ୍ତାନ ମୁସଲିମ ଲିଗ୍ ଏବଂ ପାକିସ୍ତାନ ପିପୁଲ୍ସ ପାର୍ଟିର ବିଲାୱାଲ ଭୁଟ୍ଟୋ ଜରଦାରୀ ମିଶି ପାକିସ୍ତାନରେ ସରକାର ଗଠନ କରିପାରନ୍ତି। ଏନେଇ ଉଭୟ ନେତା ଉଦ୍ୟମ ଆରମ୍ଭ କରିଛନ୍ତି। ସ୍ୱାଧୀନ ପ୍ରାର୍ଥୀ ଇମ୍ରାନ ଖାନ ଜେଲରେ ଥିବାବେଳେ ଏହି ଦୁଇ ଦଳ ସରକାର ଗଠନ କରିବାକୁ ପ୍ରୟାସ ଆରମ୍ଭ କରିଛନ୍ତି। ପାକିସ୍ତାନ ସାଧାରଣ ନିର୍ବାଚନରେ ଇମ୍ରାନ ଖାନଙ୍କ ସ୍ୱାଧୀନ ପ୍ରାର୍ଥୀ ସର୍ବାଧିକ ସିଟ୍ ହାସଲ କରିଛନ୍ତି। 264 ଆସନରୁ ଇମ୍ରାନ ଖାନଙ୍କ ପିଟିଆଇ ସମର୍ଥିତ ଦଳକୁ 93ଟି ଆସନରେ ବିଜୟ ଲାଭ ମିଳିଛି। ପିଏମ୍ଏଲ୍ଏନ୍କୁ 74ଟି ସିଟ୍ ମିଳିଥିବା ବେଳେ ପିପିପି 51ଟି ଆସନରେ ବିଜୟ ଲାଭ କରିଛନ୍ତି। ସେପଟେ ସାରା ଦେଶରେ ପାକିସ୍ତାନ ତେହରିକେ ଇନସାଫ କର୍ମୀଙ୍କର ବିକ୍ଷୋଭ। ସାଧାରଣ ନିର୍ବାଚନରେ ବ୍ୟାପକ ଭୋଟ ରିଗିଂ କରାଯାଇଥିବା ଅଭିଯୋଗ କ୍ରମେ ଏ ବିକ୍ଷୋଭ ହୋଇଛି। ଏହାସହ ଗଣତି ପ୍ରକ୍ରିୟା ବିଳମ୍ବ ହେବା ଏବଂ ସ୍ପଷ୍ଟ ଫଳାଫଳ ପ୍ରକାଶ କରିବାରେ ବିଫଳତାକୁ କେନ୍ଦ୍ର ସରକାର କେନ୍ଦ୍ର କରି ଇମ୍ରାନ ଖାନଙ୍କ ସମର୍ଥକ ତାତିଛନ୍ତି, ପ୍ରବଳ ପ୍ରତିବାଦ କରିଛନ୍ତି। କେତେକ ଆସନରେ ପୁନଃ ଭୋଟ ଗ୍ରହଣ ଲାଗି ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। ଜନମତକୁ ଗୁରୁତ୍ୱ ଦେବା ଲାଗି ଆହ୍ୱାନ ଦେଇଛନ୍ତି ପିଟିଆଇ ଅଧ୍ୟକ୍ଷ ଗୌହର ଅଲି ଖାନ। ତେବେ ସରକାର ଗଠନ ଲାଗି ପିଟିଆଇକୁ ସୁଯୋଗ ଦିଆଯାଉ ବୋଲି ଦାବି କରିଛନ୍ତି ଗୌହର। ଗତ ଫେବୃଆରୀ 8ରେ ନିର୍ବାଚନ ସରିଥିଲେ ବି ବର୍ତ୍ତମାନ ସୁଦ୍ଧା ରାଜନୈତିକ ସ୍ଥିତି ସୁଧୁରି ପାରିନାହିଁ। ଇମ୍ରାନଙ୍କ ସମର୍ଥକ ଦେଶର ବିଭିନ୍ନ ରିଟର୍ଣ୍ଣିଂ ଅଫିସ ଆଗରେ ବିକ୍ଷୋଭ କରିଛନ୍ତି।
ପାକିସ୍ତାନରେ ହୋଇପାରେ ନୱାଜ ବିଲାୱାଲ ସରକାର। ପୂର୍ବତନ ପ୍ରଧାନମନ୍ତ୍ରୀ, ପାକିସ୍ତାନ ମୁସଲିମ ଲିଗ୍ ଏବଂ ପାକିସ୍ତାନ ପିପୁଲ୍ସ ପାର୍ଟି ବିଲାୱାଲ ଭୁଟ୍ଟୋ ଜରଦାରୀ ମିଶି ପାକିସ୍ତାନରେ ସରକାର ଗଠନ କରିପାରନ୍ତି। ଏନେଇ ଉଭୟ ନେତା ଉଦ୍ୟମ ଆରମ୍ଭ କରିଛନ୍ତି। ସ୍ୱାଧୀନ ପ୍ରାର୍ଥୀ ଇମ୍ରାନ ଖାନ ଜେଲରେ ଥିବାବେଳେ ଏହି ଦୁଇ ଦଳ ସରକାର ଗଠନ କରିବାକୁ ପ୍ରୟାସ ଆରମ୍ଭ କରିଛନ୍ତି। ପାକିସ୍ତାନ ସାଧାରଣ ନିର୍ବାଚନରେ ଇମ୍ରାନ ଖାନଙ୍କ ସ୍ୱାଧୀନ ପ୍ରାର୍ଥୀ ସର୍ବାଧିକ ସିଟ୍ ହାସଲ କରିଛନ୍ତି। 264 ଆସନରୁ ଇମ୍ରାନ ଖାନଙ୍କ ପିଟିଆଇ ସମର୍ଥିତ ଦଳକୁ 93ଟି ଆସନରେ ବିଜୟ ଲାଭ କରିଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ପାକିସ୍ତାନରେ ଭୋଟ ସରିଛି, ଭୋଟ ଗଣତି ସରିଛି, ଫଳାଫଳ ଆସିଛି, କିନ୍ତୁ ସରକାର ଗଠନ ନେଇ ଅନିଶ୍ଚିତତା ଲାଗି ରହିଛି। ୟାର ଭିତରେ କିଏ ସରକାର ଗଢ଼ିବ ପାକିସ୍ତାନରେ? କ'ଣ ଲାଗୁଛି ଆପଣଙ୍କୁ ଯେ ପାକିସ୍ତାନରେ କିଏ ସରକାର ଗଢ଼ିବ?
ଦେଖନ୍ତୁ, ଏବେ ତ କହିବାର ବହୁତ କଷ୍ଟ କି ଡେମୋକ୍ରାଟିକଲି ସରକାର କିଏ ଗଢ଼ିବ। କାରଣ ଏଇଟା ହେଲା କି ଆମେ ଯଦି ଲଣ୍ଡନ କନସ୍ପିରେସି ଦେଖିବା ପାକିସ୍ତାନୀ ଆର୍ମିର, ସେମାନେ ତ କ୍ଲିୟର କଟ୍ ନୱାଜ ଶରୀଫକୁ ହିଁ କହୁଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ହେବା ପାଇଁ। ଦ୍ୱିତୀୟ ପଟେ ଆମକୁ ଗୋଟେ ଜିନିଷ ବୁଝିବାକୁ ପଡିବ କି ଯେ ନିର୍ଦଳୀୟ ଉମ୍ମିଦୱାର ଜିତିଛନ୍ତି, ସେମାନଙ୍କୁ କୋଉ ନା କୋଉ ଗୋଟେ ପାର୍ଟିରେ ମିଶିକିରି ହିଁ ଗଭର୍ଣ୍ଣମେଣ୍ଟ ଫର୍ମ କରିବାକୁ ପଡିବ। ତ ସେ ପାର୍ଟି କଣ ନୱାଜ ଶରୀଫର ହବ ନା ବିଲାୱଲ ଭୁଟ୍ଟୋର ହବ, ଡିପେଣ୍ଡ କରିବ ଯେ ଇମ୍ରାନ ଖାନ ସେ ନିର୍ଦଳୀୟ ପ୍ରାର୍ଥୀମାନଙ୍କୁ କଣ କହୁଛନ୍ତି। କାରଣ ହେଲା କି ଯଦି ପାକିସ୍ତାନରେ ଗୋଟେ ସ୍ଥାୟୀ ସରକାର ଦରକାର, ଗୋଟେ ଷ୍ଟେବଲ ସରକାର ଦରକାର, ଆପଣଙ୍କୁ ଗୋଟେ ମେଜରିଟି ଦରକାର। ଅନଫର୍ଚୁନେଟଲି ନା ନିର୍ଦଳୀୟ ଉମ୍ମିଦୱାର, ପିଏଲଏମଏନ ନା ପିପିପି ଗୋଟେ ମେଜରିଟି ଅଛି। ସେଥିପାଇଁ କୋଉଠି ନା କୋଉଠି ଆମକୁ ଗୋଟେ ଜିନିଷ ଆଉ ବି ଦେଖିବାକୁ ପଡିବ ଯେ ପାକିସ୍ତାନରେ ଏବେ ପଲିଟିକ୍ସ ଗୋଟେ ଗେମ୍ ଅଫ ଥ୍ରୋନ୍ସ ଭଳିଆ। ଆର ଡାଇନାମିକ୍ସ, ଆର ପରମୁଟେସନ ବୁଝିବା ପାଇଁ ଆମକୁ ଜାଣିବାକୁ ପଡିବ ଯେ ପାକିସ୍ତାନରେ ଆର୍ମି ହିଁ ଶାସନ କରେ, ଡାଇରେକ୍ଟଲି ଇନଡାଇରେକ୍ଟଲି। ତାଙ୍କ 75 ବର୍ଷରୁ 52 ବର୍ଷ ପାକିସ୍ତାନୀ ଆର୍ମି ହିଁ କଣ୍ଟ୍ରୋଲ କରୁଛି। ନୱାଜ ଶରୀଫ ନିଜେ ଗୋଟେ ପଞ୍ଜାବୀ, ଜେନେରାଲ ଆସିମ ମୁନିର ନିଜେ ପାକିସ୍ତାନୀ ପଞ୍ଜାବୀ। ତାଙ୍କ ଭିତରେ ଏବେ ସାଣ୍ଠଗାଣ୍ଠ, ପରମୁଟେସନ କମ୍ବିନେସନ କାଫି ଷ୍ଟ୍ରଙ୍ଗ ଅଛି। ଆପଣ ମାନିକି ଚଲନ୍ତୁ, ନୱାଜ ଶରୀଫ ଛଡା ଆଉ କାହାର ପ୍ରଧାନମନ୍ତ୍ରୀ ପାକିସ୍ତାନରେ ହେବାର ଏବେ ବହୁତ କଷ୍ଟ। ଆଉ ଆର୍ମି ଏଇଟା ଦେଖୁଥିବ ଯେ ତାଙ୍କର ସବୁଠୁ famous blue eyed poster boy କେମିତି ପାକିସ୍ତାନର ପ୍ରଧାନମନ୍ତ୍ରୀ ବନୁଛି ଆଉ ନିର୍ଦଳୀୟ ଉମ୍ମିଦୱାରକୁ କଣ କହିକି ନୂଆ ଗଭର୍ଣ୍ଣମେଣ୍ଟର ପାର୍ଟ କରାଯିବ। ଏଇଟା ସିଧାସଳଖ କହିବାର ଫିଲହାଲ ତ ବହୁତ କଷ୍ଟ କି ପାକିସ୍ତାନୀ ଆର୍ମି କାହାକୁ ସପୋର୍ଟ କରିବ। ନିଶ୍ଚୟ ସେମାନେ ତ ନୱାଜ ଶରୀଫକୁ ହିଁ ସପୋର୍ଟ କରୁଛନ୍ତି, କିନ୍ତୁ ଆଉ ତା ବାଦ ଆଉ କୋଉ କ୍ୟାଣ୍ଡିଡେଟ୍ ଅଛି କି ପାକିସ୍ତାନୀ ପ୍ରାଇମ ମିନିଷ୍ଟର? ମୁଁ ତ ମାନୁନି ନା ବିଲାୱଲ ଭୁଟ୍ଟୋ ନା ଆଉ କୋଉ ଲୋକର କ୍ଷମତା ଅଛି ପାକିସ୍ତାନର ଫିଲହାଲ ପ୍ରଧାନମନ୍ତ୍ରୀ ହେବାର।
ପ୍ରଫେସର ଚୌଧୁରୀ, ଯେତେବେଳେ 8 ତାରିଖରୁ ନିର୍ବାଚନ ସରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ମିଳିପାରୁନି କି ପାକିସ୍ତାନରେ କିଏ ସରକାର ଗଢ଼ିବ। ୟା ଭିତରେ ଯେତେବେଳେ ସେନା ନୱାଜ ଶରୀଫକୁ ସମର୍ଥନ କରୁଛି, ବର୍ତ୍ତମାନ ନୱାଜ ଏବଂ ବିଲାୱାଲ ସରକାର ଗଠନ ନେଇ ଯାହା ଲାଗୁଛି କି ହୁଏତ ସେମାନେ ସରକାର ଗଠନ କରିପାରନ୍ତି, କିନ୍ତୁ 93 ସିଟ୍ ପାଇଥିବା ପିଟିଆଇ ସମର୍ଥକମାନେ ବିଭିନ୍ନ ସ୍ଥାନରେ ବିକ୍ଷୋଭ କରୁଛନ୍ତି। ୟା ଭିତରେ କିଭଳି ଭାବେ ସେମାନେ ସରକାର ଗଠନ କରିପାରିବେ?
ଯୋଉଟା କହିଲି, ସେମାନେ ସରକାର ଗଠନ କରିବେନି, ସେମାନଙ୍କୁ କୋଉ ଗୋଟେ ପାର୍ଟି ସାଙ୍ଗେ ମିଶିବ।
ମଜଲିସ କୌମି ମୁତାହିଦା କି PML PP। ତ କୋଉଠି ନା କୋଉଠି ସେ ଡାଇମେନସନ ବି ଚାଲିଛି। ନିଶ୍ଚୟ ଆର୍ମି ହେଡକ୍ୱାର୍ଟର୍ସ ରାୱଲପିଣ୍ଡି ରେ ମିଟିଂ ଯାକ ଚାଲିଥିବ। ପଲିଟିକାଲ ପାର୍ଟିଜ ମାନେ ବି ତାଙ୍କର ଭିକ୍ଟ୍ରି ଡିକ୍ଲେୟାର କରିସାରିଲେଣି। ନୱାଜ ଶରୀଫ ବାକି ପାର୍ଟିଜ ମାନଙ୍କୁ ଇନଭାଇଟ କରିଛନ୍ତି ଗଭର୍ଣ୍ଣମେଣ୍ଟରେ ତାଙ୍କ ପାର୍ଟ ହେବା ପାଇଁ। ମତେ ଲାଗୁଛି ଏଇଠି କିଙ୍ଗ ମେକର ହବ ଗୋଟେ ବହୁତ ବଡ ରିଜନାଲ ପାର୍ଟି ସିନ୍ଧ, ଯାହାର ନାଁ ହେଲା MQM। ତାଙ୍କ ପାଖେ 18ଟା ସିଟ୍ ଅଛି। ସିଏ ଯଦି PPP ଆଉ PMLN କୁ ସପୋର୍ଟ କଲା, ସେମାନଙ୍କ ପାୱାରରେ ଆସିବାର ଟିକେ ବେଶୀ ଚାନ୍ସ ଅଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ପ୍ରଫେସର ଚୌଧୁରୀ ଆଲୋଚନା ପାଇଁ। ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ।